ରାତି ପାହିଲେ ମତ୍ସ୍ୟଜୀବୀଙ୍କ ନିଲାମ ଡାକରେ କମ୍ପୁଥିବା ବଜାର ଏବେ ଶାନ୍ତ ପଡିଛି, ପୁରା ସୁନସାନ। କାଉ କୋଇଲି ଗୋଟେ ଦେଖିବାକୁ ମିଳୁନି। ନା ଦରିଆ ମଝିରୁ ମାଛ ଆସୁଛନ୍ତି, ନା ମୁହାଣରେ ଜମୁଛି ବଜାର। ଦାମୀ ମାଛ ତ ଦୂରର କଥା, ଶିଳା ତାମ୍ପୁଡ଼ି ଭଳି ସାଧାରଣ ମାଛଟିଏ ବି ଦେଖିବା କଷ୍ଟକର। ଏଭଳି ଦୟନୀୟ ସ୍ଥିତି ହେଲାଣି ଓଡ଼ିଶାର ପ୍ରମୁଖ ସାମୁଦ୍ରିକ ମତ୍ସ୍ୟ ବଜାର ବାଲେଶ୍ୱର ବଳରାମଗଡ଼ିରେ। ଏହି ମୁହାଣରେ ବୁଢ଼ାବଳଙ୍ଗ ନଦୀ ଆସି ମିଶିଛି ବଙ୍ଗୋପସାଗରରେ। ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ ନିର୍ଭର କରନ୍ତି ଏହି ବଜାର ଉପରେ। ହେଲେ ଏବେ ସବୁ ବନ୍ଦ, ବଜାରରେ ତାଲା ପଡ଼ିଛି। ସମୁଦ୍ରରେ ମାଛର ଅଭାବ ପାଇଁ ହତାଶ ହଜାର ହଜାର ମତ୍ସ୍ୟଜୀବୀ।
3 ମାସ 4 ମାସ ହେବ ମାଛ ଆଉ ଆସିବ 20 କିଲୋ, 10 କିଲୋ। ଆମେ ଆସୁଛୁ ଖଇରା କୁପାରୀ ସେଇପଟ ସାଇଡ଼ରୁ, ଏତେ 400 500 ଟଙ୍କା ତେଲ ପୋଡ଼ିକି ଆସୁଛୁ। ଆଉ ଆମର ବୃତ୍ତି ବି ଏଇଆ, ମାଛ ବେପାର କରିବା। ଆଉ ମାଛ ନହେଲେ ଆମେ ବି ଚଳିପାରୁନୁ। ଏ ଦୁନିଆ ଦେଣଦାରି କରି ଚଳୁଛୁ। ଆଉ ଯାହା ପାଖରୁ ନେଉଛୁ ତାକୁ ବି ଦେଇ ହଉନି ମହାଜନକୁ।
3 ମାସ ହେଲାଣି ଏଭଳି ସ୍ଥିତି ଲାଗି ରହିଛି। ମାଛ ନ ମିଳିବାରୁ ସମୁଦ୍ରକୁ ବୋଟ୍ ବି ଯାଉନି, ମୁହାଣରେ ପଡ଼ି ରହିଛି। ଆଉ ଯେଉଁ ଗୋଟିଏ ଦୁଇଟି ବୋଟ୍ ସମୁଦ୍ରକୁ ଯାଉଛି, ଖାଲି ହାତରେ ଫେରୁଛି। ବାରମ୍ବାର କ୍ଷତି ସହିବାରୁ ଆଉ ସମୁଦ୍ରକୁ ବୋଟ୍ ବି ଛାଡ଼ୁନାହାନ୍ତି ମାଲିକ। ଅନେକ ମାଲିକ ବ୍ୟବସାୟ ବନ୍ଦ କରିଦେଲେଣି। ଫଳରେ ବୋଟ୍ ମାଲିକଙ୍କ ସହ ବୃତ୍ତିଗତ ଜୀବିକା ଜିଉଁଥିବା ମତ୍ସ୍ୟଜୀବୀଙ୍କର ପ୍ରଭାବିତ ହୋଇଛି କୂଳ ବେଉସା।
ପ୍ରାୟ ସବୁ ମାଛ ଦେଖିବାକୁ ମିଳୁଥିଲା, ଏବେ ତ ନାହିଁ ମାଛ। କଳା ବାଉଲ ନାହିଁ, ପାମ୍ପଲେଟ୍ ନାହିଁ, ଯେତିକି ଦାମିକା ମାଛ କିଛି ନାହିଁ ଏବେ। ଯେତିକି ବାହାରକୁ ଏକ୍ସପୋର୍ଟ ହେଉଥିଲା, ସେସବୁ ମାଛ ଏବେ କିଛି ନାହିଁ।
ମାଛ ଆଉ ସମୁଦ୍ରରେ ସେଭଳିଆ ମାଛ ପଡୁନାହିଁ। ଯାହା ବି ମାଛ ଗଣ୍ଡେ ମିଳୁଛି, ଯୋଉ ଲୋଡିଂ ଡିଜେଲ ଆଉ ବର ଭଲ ମନ୍ଦ ନେଇକି ପଠେଇକି ବୋଟକୁ ଷ୍ଟାଫ ଚଳେଇକି ବୋଟ ପଠେଇବା ସମ୍ଭବପର ନୁହେଁ। ସେ ଯାହା ଯାଉଛି ତାହା ସେତିକି ପଇସା ଆସୁନି, ଅଧାରୁ ଆହୁରି କମି ଯାଉଛି ପଇସା।
ତେବେ କ'ଣ ପାଇଁ ଉପୁଜିଛି ଏମିତି ସ୍ଥିତି? ଯେଉଁ ମୁହାଣରୁ ଦିନେ ଟନ୍ ଟନ୍ ମାଛ ବିଦେଶକୁ ରପ୍ତାନୀ କରାଯାଉଥିଲା, କାହିଁକି ଏବେ ସ୍ଥାନୀୟ ବ୍ୟବସାୟୀଙ୍କୁ ମାଛ ମିଳୁନି? 100 କିସମର ମାଛ ଦେଖାଯାଉଥିବା ସ୍ଥାନରେ କାହିଁକି ପଡ଼ିଛି ମାଛର ମରୁଡ଼ି? ମାଛ ନ ମିଳିବାର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲା ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବା ସହ କୂଳରେ ମାଛର ବି ଅଭାବ ହୋଇଛି। ବଂଶବୃଦ୍ଧି ହୋଇପାରୁନଥିବା ବେଳେ ସାମୁଦ୍ରିକ ଜଳ ଦୂଷିତ ହେବାରୁ କୂଳିଆ ଅଞ୍ଚଳରୁ ମୁହଁ ବୁଲାଉଛନ୍ତି ମାଛ। ଏଥିସହ ମତ୍ସ୍ୟଜୀବୀଙ୍କ ଦ୍ୱାରା ଆବଶ୍ୟକରୁ ଅଧିକ ମାଛ ଧରାଯିବା ଯୋଗୁଁ ସେମାନଙ୍କର ବଂଶବୃଦ୍ଧିରେ ବାଧା ଉପୁଜୁଥିବା କହିଛନ୍ତି ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ।
କ୍ଲାଇମେଟ୍ ଚେଞ୍ଜଟା ଯେଉଁଟା ଡାଇରେକ୍ଟଲି ଇମ୍ପାକ୍ଟ ପକାଉଛି ଆମର ସଷ୍ଟେନେବଲ୍ ଇଲ୍ଡ ଉପରେ। ସଷ୍ଟେନେବଲ୍ ଇଲ୍ଡ ମାନେ ଆଜି ଆମେ ଯେତିକି ମାଛ ଧରୁଛେ, ଆମେ ଏଇଟା ଚିନ୍ତା କରିକି ମାଛ ଧରିବା କି ଆଗାମୀ 10 ପିଢ଼ି ପର୍ଯ୍ୟନ୍ତ ଆମ ଯେମିତି ମାଛ ଆଭେଲେବଲ୍ ରହୁ। ବଟ୍ କ୍ଲାଇମେଟ୍ ଚେଞ୍ଜ ହିସାବରେ ଆମର ସମୁଦ୍ରର ସ୍ତର ମଧ୍ୟ ହ୍ରାସ ପାଉଛି, ଯଦ୍ୱାରା କି କୂଳକୁ ମାଛମାନେ ଯେତିକି ପରିମାଣରେ ଆଗକୁ ତାଙ୍କ ବଂଶବୃଦ୍ଧି ପାଇଁ ଆସୁଥିଲେ ମୁହାଣ ଏରିଆକୁ, ଏବେ ସେଇଟା ଧୀରେ ଧୀରେ କମିବାକୁ ଲାଗିଲାଣି।
ଉତ୍ତର ଓଡ଼ିଶାର ପ୍ରମୁଖ ମତ୍ସ୍ୟ ମୁହାଣରେ ଏବେ ଦେଖାଦେଇଛି ମାଛର ମରୁଡ଼ି। ଦରିଆ ସେପଟୁ ଖାଲି ହାତରେ ଫେରୁଛନ୍ତି ମତ୍ସ୍ୟଜୀବୀ। ଆଶା ଆଶଙ୍କାରେ ବୃତ୍ତି ଆଉ ଜଳବାୟୁ ପରିବର୍ତ୍ତନ ପାଲଟିଛି ମୁଖ୍ୟ କାରଣ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।